ହାଏ ଫ୍ରେଣ୍ଡସ୍, ମୁଇଁ ଆଜି ନାସ୍ତାରେ ବନଉଛେଁ ସେମିଆ। ଆଉ ମୋର୍ ପାଖେ ସେମିଆ ଥିଲା, ଆଉ ସେମିଆ ଆଣିକରି ବି ହେଇଯାଇଥିଲା ନା 2-4 ଦିନ, ତ ବନେଇ ନି ପାରୁଥାଇ। ସକାଳୁ ରନ୍ଧା ଲାଗି ନିକେ କିଛି ବି ନାସ୍ତା ପାତି ବନେଇ ନି ପାରବାର୍। ସକାଳୁ ଯଦି ମୁଇଁ ନାସ୍ତା ବନାବି ବେଲେ ରାନ୍ଧବାଟା ଲେଟ୍ ହେବା, ଆଉ ରାନ୍ଧି କରି ପରେ ନାସ୍ତା ବନାବି ବେଲେ ବହୁତ ଲେଟ୍ ହେବା, ଖାଇବାକେ ଇଚ୍ଛା ବି ନାଇଁ ଲାଗେ। ତ ସେଥିର୍ ଲାଗି ନି ବନଉଥାଇ। ତ ଆଜି ଆଜ୍ଞା ଲାଗି ରାନ୍ଧବାଟା ବି ନେଇସେ, ତ ବନାସି, ସେମିଆ ତ ଅଛେ ବୋଇଲି ଆଉ ବନଉଛେଁ। ଆଉ ସେମିଆକେ ପହେଲା ଫାଡ଼ି ଦଉଛେଁ ଦୁଇ ପାକିଟେ, ଆଉ ନଖିନେ ପାଣି ବି ଗରମ କରିଛେଁ ସେମିଆରେ ଦେବା ଲାଗି, ଆଉ ଗୋଟେ ସାଇଡ଼୍ର ନଖିରେ ଗୋରସ୍ ଗରମ କରିଛେଁ। ତ ମୁଇଁ ସେମିଆକେ ଫାଡ଼ି ଦେଲି ଆଉ ନଖିର୍ ପାଣି ବି ଗରମ ହେଇଗଲାନା। ଏବେ ତଲେ ଓହ୍ଲେଇ ଦେଲି ଆଉ ତାପରେ କଢ଼େଇ ମଡ଼ଉଛେଁ। କଢ଼େଇକେ ଗରମ ହେବାକେ ଛାଡ଼ିଦେବି ଆଉ ତାପରେ ନେ ତେଲ୍ ଦେବି। ସେମିଆକେ ଫାଡ଼ଲି ଆଉ ଦେଖୁଛେଁ ବେଲେ କାଣା କି ଚାଟି ଚୁଟା ବି ପଶି ଯାଇଥିସି। ଆଉ ଆମର୍ ଘରେ ବହୁତ ଚାଟି ହଉଛେ, କାଣା ବି ରଖି ନି ହେବାର୍। କଣା କରି କରି ପାକେଟ୍ନେ ଥିଲା ସାମାନ୍କେ କଣା କରି କରି ବି ଚାଟି ପଶି ଯାଉଛେ। ତ ଦେଖିଲି ଯେ କିଛି ବି ନାଇଁ ଥାଇ। ମୁଇଁ ତେଲ୍ ଦେଲି, ତେଲ୍ ଗରମ ହେଲାକେ ତେଜପତ୍ର ଗୋଟେ ଦେଇଦେଲି। ତାପରେ ଏବେ ସେମିଆ ଦେଇକରି ଭାଜିବି। ସେମିଆକେ ଘିନେ ଭାଜିଲେ ବଢ଼ିଆ ଲାଗ୍ସି, ହେଲେ ଆମର୍ ନିକେ ସମସ୍ତେ ଘି ନେଇ ଖାଅନ୍, ତ ସେଥିର୍ଲାଗି ମତେ ନିକେ ତେଲ୍ ନେ ଭାଜିବାର୍ ପଡ଼ୁଛେ। ଆଉ ଉପାସ କଲେ ଘି ଦେଇକରି ଭାଜ୍ସୁଁ, ତେଲ୍ ନେ ନେଇ ଭାଜୁଁ। ଆଉ ଆଜି ତ ଉପାସ କରବାର୍ ନାଇଁ ଇଏ, ସେଥିର୍ଲାଗି ତେଲ୍ ଦେଇକରି ଭାଜୁଛେଁ। ଭଲ୍ସେ ଭାଜିଦେଲି ଟିକେ ଲାଲ୍ କରି, ଆଉ ବେଶୀ ଲାଲ୍ କରି ନାଇଁ, ଟିକେ ଟିକେ ଲାଲ୍ ହେଲାକେ ପାଣି ଦେଇ ଦଉଛେଁ। ପାଣି ଦେଇକରି ଟିକେ ସିଝବା, ତାପରେ ଯାଇକରି ଗୋରସ୍ ଦେବି। ଆଉ ମୁଇଁ ଆଜି ଗୋରସ୍ ନେଇ ଦିଏଁ, ଅମୁଲ ଦେବି। ଅମୁଲ ବି ଅଛେ ମୋର୍ ପାଖେ ଦୁଇ ପାକେଟ୍, ତ ଅମୁଲ ଫାଡ଼ବି ଆଉ ଗରମ ପାଏନ୍ନେ ଗୁଲି କରି ଅମୁଲ ଦେବି। ସେମିଆନେ ପାଣି ଦେଇଦେଲି ଆଉ ଯେନ୍ ଗରମ ପାଣି ରହିଯାଇଥିଲା ସେ ଗୋଟେ ଗ୍ଲାସ୍ ପୁରା ଛୋଟିଆ ଗ୍ଲାସ୍ନେ, ତ ସେ ପାଣିନେ ଅମୁଲକେ ଗୁଲି ଦେବି ଆଉ ତାପରେ ନେ ସେମିଆନେ ଦେବି। ସେମିଆ ବନାଲେ ମୁଇଁ ନିକେ ଅମୁଲ ଏକା ଦେସି, ଗୋରସ୍ ନାଇଁ ଦେ। ଆଜି ବି ଗୋରସ୍ ଅଛେ, ଫେର୍ ବି ମୁଇଁ ଗୋରସ୍ ନାଇଁ ଦେବାର୍, ଅମୁଲ ଦଉଛେଁ। ବେଲେ ମତେ ଅମୁଲଟା ଖୁବ୍ ପସନ୍ଦ ଲାଗ୍ସି। ଆଉ ଗୋରସ୍ ଥିଲେ ପିଇସନ୍, ମୁଇଁ ତ ଗୋରସ୍ ନେଇ ପିଏଁ, ହେଲେ ଘରେ ସମସ୍ତେ ପିଇସନ୍, ହେଲେ ମୁଇଁ ନେଇ ପିଏଁ ଗୋରସ୍। ପହେଲା ନି ପିଉଥିଲି, ହେଲେ ଏଥର ମତେ ପିଇବାକେ ହେତେ ବି ଏବେ ଇଚ୍ଛା ନି ଲାଗେ, ସେଥିର୍ଲାଗି ମୁଇଁ ଗୋରସ୍ ନେଇ ପିଏଁ। ଆଉ ଅମୁଲ ତ ଗୁଲି ସାରିଲି, ତାପରେ ଚିନି ଡବାନେ ନେଇଥିଲି ନା, ଛୋଟିଆ ଡବାନେ, ବଡ଼ ଡବାନେ ଥିଲା, ତ ଚିନି ଭରଉଛେଁ। ଆଉ ଡବାନେ ରୁକାବି ଆଉ ତାପରେ ଚିନି ଦେବି। ଆଉ ଇ ଡବା ନିକେ 5 କେଜି ଚିନି ଧର୍ସି, ତ ବଜାର ଦିନେ 3 କେଜି 4 କେଜି ଚିନି ଆଣିଥିସୁଁ, ଡବାନେ ଭରି ଦେଇଥିସୁଁ ଆଉ କମ୍ କମ୍ ବହରେଇ କରି ବ୍ୟବହାର କର୍ସି ମୁଇଁ। ତ ଆଜି ସରି ଯାଇଥିଲା ନା ବହରାଲାଟା, ତ ଏବେ ବହରେଇ କରି ସେମିଆରେ ଦେବି। ମୋର୍ ସେମିଆ ବି ସିଝିଗଲା ନା, ତାପରେ ଏବେ ଯେନ୍ ଅମୁଲ ଗୁଲିଛେଁ ତାକେ ଦେଇ ଦଉଛେଁ। ଅମୁଲ ଦେଇକରି ଭଲ୍ସେ ଟିକେ ମୁଇଁ ଘାଣ୍ଟି ଦଉଛେଁ ସବୁଆଡ଼େ ନେ। ତାପରେ ଏବେ ଦେବି ଚିନି ସ୍ୱାଦ ଅନୁସାରେ। ବେଶୀ ଚରଚରା କରି ବି ମୁଇଁ ଚିନି ନି ଲଗାଏ, ଆଉ ଟିକେ ମିଠା ଲାଗ୍ବା, ହେଲେ ବେଶୀ ଚରଚରା ନାଇଁ ଲାଗେ। ଆଉ ବେଶୀ ଯଦି ଚିନି ପଡ଼ିଯିବା ବେଲେ ନିକେ ମୁହେଁ ଧର୍ସି, ଖାଇ ନି ହୁଏ। ଆଉ ବେଶୀ ଏନ୍ତା ସିଠା ଲାଗଲେ ବି ଖାଇ ନି ହୁଏ, ଭଲ୍ ନାଇଁ ଲାଗେ। ତ ଚିନି ଟିକେ ଲାଗିଥିଲେ ଏକା ଭଲ୍ ଲାଗ୍ସି। ଆଉ ମୁଇଁ ଇଲେଚି ଗୁଟେ ବି ଚୋପି କରିଦେଲି, ହେଲେ ଭିଡ଼ିଓ ନେ ନି ଦେଖେନା, ଭିଡ଼ିଓ ନି ବନେଇଥିଲି ବେଲେ ଚୋପି ଦେଲି ଆଉ ଦେଇଦେଲି, ତ ସେଥିର୍ଲାଗି ଜଣା ନି ପଡ଼ଲା। ତେଜପତର ଆଉ ଇଲେଚି ଦେଇଥିଲି, ତ ଆଜିର୍ ସେମିଆ ପୁରା ବଢ଼ିଆ ଲାଗୁଥିଲା ଆଉ ମିଠା ବି ଭଲ୍ ହେଇଥିଲା, ବେଶୀ ଚରଚରା ନେଇ କି ବେଶୀ ପାଞ୍ଚା ବି ନେଇ ହେଇଥିଲା। ଆଉ ଅମୁଲ ବି ଦୁଇ ପାକେଟ୍ ଦେଇଥିଲି ଯେତେ ବଢ଼ିଆ ହେଇଥିଲା, ଭଲ୍ ଲାଗଲା, ଖୁବ୍ ଟେଷ୍ଟ ଲାଗୁଥିଲା ଆଜିର୍ ସେମିଆ। ତାପରେ ମୋର୍ ସେମିଆ ବି ବନିଗଲା ନା, ତଲେ ଓହ୍ଲେଇ ଦେସି ଆଉ ଫେର୍ ମୁଇଁ ଚା ତପାବି। ବେଶୀ ଟାଇମ୍ ବି ନି ଲାଗେ ସେମିଆ ବନାବାଟା, କମ୍ ଟାଇମ୍ନେ ବନିଯାଏସି। କେବେ ସେମିଆ ନି ବନେଇଥିବା ଲୋକ୍ ବି ସେମିଆ ବନେଇ ଜାନ୍ବା। ଖୁବ୍ ସହଜ୍ କାମ୍ ହେ ସେମିଆ ବନାବାଟା, ଆଉ ବେଶୀ ଏନ୍ତା ମେହନତ୍ ବି କର୍ବାକେ ନାଇଁ ପଡ଼େ ଆର୍ କମ୍ ସାମାନ୍ନେ ବନିଯାଏସି। ଆଜି ଟିଫିନ୍ରେ ସମସ୍ତେ ସେମିଆ ଖାଇମୁ ଆଉ ସେମିଆ ବି ରେଡ଼ି ହେଇଗଲାନା। ତାପରେ ମୋର୍ ଚା ବି ଇଆଡ଼େ ଗରମ ହେଇଗଲାନା। ଆଉ ଏବେ ସମସ୍ତଙ୍କ ଲାଗି ତାସ୍ନି ମନ୍ତି ଗିନା ମନ୍ତି ବାଢ଼ବି ଆଉ ସମସ୍ତଙ୍କେ ଦେବି, ଆଉ ଦେଇ ସାରିଲା ପରେ ମୁଇଁ ଖାଇବି। ଆଜି ତ ସେମିଆ ବଲକି ଯାଇଥିଲା, ଟିକେ ବେଶୀ ହେଇଗଲା। ଦେଖ, ଗୋଟେ ପାକେଟ୍ ବନେଇଥିତି ବେଲେ ସମସ୍ତଙ୍କେ ନେଇ ପୁରିଥିତା, ଦୁଇ ପାକେଟ୍ ବନାଲାକେ ଫେର୍ ବଲକି ଗଲା। ତ ବଲକି ଯିବାଟା ଭଲ୍ ଏ, ଆଉ ନେଇ ପୁରଲେ।
ସମସ୍ତଙ୍କର୍ ଖାଇବାର୍ ଇଚ୍ଛା ଥିସି, ନେଇ ହେଲା ବେଲ୍କେ ନିକେ ମତେ ନେଇ ହେଲା ହେନ୍ତା ବି ଲାଗ୍ସି। ସେଥିର୍ଲାଗି ଏକା ମୁଇଁ ଦୁଇ ପାକେଟ୍ ବନେଇଥିସି, ବଲ୍କି ଗଲେ ତ ଯିବା, ନାଇଁ ତ ନେଇ ପୁର୍ଲା ବେଲ୍କେ ସବକର୍ ମନ୍ କୁରୁକ୍ ମୁରୁକ୍ ହେବା ବୋଇଲି ଆଉ ଦୁଇ ପାକେଟ୍କେ ବନାଲି ଯେ ବଲ୍କି ଗଲା। ବଲ୍କି ଗଲେ ବି ଫିକ୍ନିଆ ନି ଯେ, କେତେବେଲେ ବି ଖାଇବାକେ ଇଚ୍ଛା ଲାଗଲେ ସେତ୍କି ଟାଇମ୍ନେ ଖାଇଦେମୁ।
ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ରନ୍ଧାବଢ଼ା ନାଇଁ କରବାର୍ ତା ଫ୍ରେଣ୍ଡସ୍, ଏବେ ରାନ୍ଧବି। ଆଉ ଆଜି ଭାଜି ଆଣିଛତ ଆଜ୍ଞା, ତ ଭାଜିକେ ପହିଲା ବାଛି ବୁଛା ଦେବି, ଧୋଇ ଧୁଆ ଦେବି, ତାର୍ ପରେ ଯାଇକରି ରନ୍ଧା ଷ୍ଟାର୍ଟ କରବି।
ଆଜି ଆମର୍ ମନ୍ଦିରର୍ କବାଟ ଭିରାନୁ, ନୂଆ କବାଟ ଭିରାନୁ। ଆଉ କବାଟ ତ ପହେଲାନୁ ନେଇ ଭିରେଥିର୍, ସ୍କ୍ରିନ୍ ଗୁଟେ ଆଡ଼ି କରି ଏକା ପୂଜା ପାଠ କରୁଥିନୁ। ତ କବାଟ ନିକେ ପହେଲାନୁ ବଢ଼ିଆ ମନ୍କେ କୁହା ହେଇଥିଲା, ଦୁଇଥର ନାପ କରି କରି ନେଲେ, ଫିର୍ ବି ନେଇ ବନେଇ ଦଉଥିର୍। ବେଲେ ସାଇଜ୍ର କବାଟ ନେଇ ଆସ୍ବାର୍ ଆଉ ନି ମିଲବାର୍ ବୋଲିକରି ଯନ୍ ଆଉ ହଁ ବନାମୁ ପରେ ବଲନ୍ ଆଉ ହେନ୍ତା କହି କହି ଚୁପ୍ ପଡ଼ିଦିଅନ୍ ଆଉ ନି ଆସୁଥାଇ ନା। ହେନ୍ତା କରି କରି 10 ବର୍ଷ ହେଇଗଲା। 10 ବର୍ଷ ପୁର୍ଲାକେ ଇ ବର୍ଷ କବାଟ ଭିରେଇଛୁଁ। ଏବେ ବି ନି ବନେଇ ପାରିଥିତୁଁ। ବେଲେ ଏବେ ଆମର୍ ନୂଆ ଘର୍ ବନା ହଉଛେ, ତ ସେଥିର୍ ଚଉଖୁଟ୍ ବନା ହଉଛେ। ବଢ଼ିଆ ଆସିଥିଲେ, କହେନୁ ଆମର୍ କବାଟ ଗୋଟେ ବନାବାର୍ ଅଛେ ବୋଇଲାକେ ହଁ କଲେ ଆଉ ନାପ୍ ଜୋପ୍ କଲେ ଆଉ ସାଙ୍ଗେ ସାଙ୍ଗେ କିଣି ଆନିକରି ଯେନ୍ ରେଡ଼ିମେଡ଼୍ କବାଟ ମାନେ ମିଲ୍ସି, ତ ସେ କବାଟ ଏକା ଭିରେଇଛୁଁ। କିଣି ଆନ୍ଲେ ଆଉ ଭଲ୍ସେ ଫିନିସିଂ କଲେ ଆଉ ଭିରେଇ ଦେଲେ। ନେଇ ତ କବାଟ ଭିରାମୁ ଭିରାମୁ ବୋଲିକରି ଏତେ ଦିନ ଗଡ଼ିଗଲା, ହେଲେ ଭିରେଇ ନି ପାରୁଥାଇ। ଉପରା ରୁମ୍ ମାନଙ୍କର୍ କବାଟ ବନାଲା ବେଲେ ବି ନାପ୍ ଜୋପ୍ କଲେ ଆଉ ଇ ସାଇଜ୍ର କବାଟ ନାଇଁ ମିଲି, ପରେ ଭିରେଇ ଦେମୁ ବୋଇଲେ ଆଉ ସେଟା ବି ନେଇ ହେଇପାର୍ଲା। ହେନ୍ତା କରି କରି ଦୁଇଥର ଫେଲ୍ ମାରିଥିଲା ନା। ନାପ୍ କରି କରି ନିଅନ୍ ଆଉ ତାପରେ ଆର୍ ଚୁପ୍ ପଡ଼ିଦିଅନ୍ ନା। ଇଥର ବନାନୁ। ଏ ଦେଖ ଫ୍ରେଣ୍ଡସ୍, ମୁଇଁ ରନ୍ଧାବଢ଼ା ଲାଗି ସବୁ ଯୋଗାଡ଼ କଲି ନା। ଆଜି କରିଲ୍ ଭେଣ୍ଡି ଆଉ ଭାଜି ରାନ୍ଧବି, ଏକ୍ସଟ୍ରା ଏକ୍ସଟ୍ରା ରାନ୍ଧବି, ଗୁଟେ ତି ମିଶେଇ କରି ନାଇଁ ରାନ୍ଧେ। ତାପରେ ଭାତ ବସେଇଛେଁ ଉଷୁନା ଚଉଲର୍, ଆଉ ଗୋଟେ ସାଇଡ଼୍ନେ ଅରୁଆ ଚଉଲର୍ ଭାତ ଲାଗି ପାଣି ଗରମ କରିଛେଁ। ଡାଲି ତ ହେଇଗଲା ନା। ଆଉ ମୁଇଁ ମସଲା ନି ବନାବାର୍ ତା, ସବୁ ପନିପରିବା କଟା ଛଟା କଲି, ଧୁଆ ରୁଆ କଲି। ଆଉ ଏବେ ନିକେ ରସୁଣ ଛୁଲଉଛେଁ, ମସଲା ବନାବି। ମନ୍ଦିରର୍ କବାଟ ନି ବନା ହେଇଥାଇ ଯେ ମୂଷାମାନେ ପଶି ଆସତାରୁ ମନ୍ଦିର୍କେ ପୁରା ଖରାପ୍ କରିଦିଅତ୍, ମଇଲା କରିଦିଅତ୍। ତ ମତେ ନିକେ ଖୁବ୍ ଚିନ୍ତା ଲାଗେ, ଆମର୍ ମନ୍ଦିରର୍ କେବେ କବାଟ ବନବା ଆଉ ମୂଷାମାନେ ହଇରାଣ ନାଇଁ କରବେ ମତେ। ବେଲେ ଦେଖ, ମୁଇଁ ରାତି ବି ମନ୍ଦିର୍ କେନ୍ କେନ୍ ଦିନ ସଫା କରିଥିବି ବେଲେ ନିକେ ସକାଲେ ପୂଜା କଲା ବେଲେ ଯିବ ବେଲେ ବି ଫେର୍ ଗୋଟେ ଥର ସଫା କରବାର୍ ପଡ଼େ, ମୂଷାମାନେ ମଇଲା କରିଦେଇଥିବେ। ତ ସେଥିର୍ ଲାଗି ମୁଇଁ ଦେଖେଁ ଆଉ କେବକେ ବନବା ମୋର୍ ମନ୍ଦିରର୍ କବାଟ ବଲେ ଆଉ ଖୁବ୍ ଚିନ୍ତା ଲାଗେ। ଯାହା ହଉ, ଏବେ ବନଲା କବାଟ। ଏତେ ବର୍ଷ ଜଗଲାକେ ଯାଇକରି କବାଟ ବନିଛେ, 10 ବର୍ଷ। ଆପଣମାନେ ବିଶ୍ୱାସ ବି ନି କରବେ, 10 ବର୍ଷ ପୁର୍ଲାକେ ଯାଇକରି କବାଟ ବନା ହେଇଛେ। ବେଲେ ଆମ ଘରକେ ବଢ଼ିଆ ମାନେ ଏକା ହେନ୍ତା କରିଦେଲେ। ତ ନାପ୍ ଜୋପ୍ କରତ୍ ଆଉ ନିଅନ୍ ଆଉ ନେଇ ଆସନ୍ ନା, ସେମାନେ ଅଲଗା ଘରର୍ କାମ୍ କରତ୍ ନା। ଆଉ କହନ୍ କହିଲେ ବୋଲବେ କି ନେଇ, ଆମେ ଅଲଗା ଲୋକର୍ କାମ୍ କରସୁଁ, ସେ କାମ୍ ସରୁତା ବଲନ୍ ଆଉ କହନ୍। ହେନ୍ତା କରି କରି 10 ବର୍ଷ ହେଇଗଲା। ହେଲେ ଇଥର ନିକେ ଇଥର ବି ନି ବନେଇ ପାରିଥିତୁ ନା। ଆମର୍ ନୂଆ ଘର୍ ଯଦି କାମ୍ ନି ହେଇଥିତା ବେଲେ ନିକେ ଇଥର ବି କବାଟ ନି ବନିଥିତା, ହେନ୍ତା ଏକା ରହିଯାଇଥିତା। ତ ଇଥର କବାଟ ଯେନ୍ତା କରି ବି ବନା ହାନା, ହେନ୍ତା କରି କରି ରହିଯାଉଛେ, ବନେଇ ନି ପାରବାର୍ ବୋଲିକରି ମୁଇଁ ଏକା କଲ୍ କଲ୍ ହୁଏ। ଆଉ ଏନ୍ତା କଲ୍ କଲ୍ ନାଇଁ କରିଥିଲେ ନେଇ ବି ବନେଇଥିତେ ଏନ୍ତା ମନ୍ଦିରର୍ କବାଟ ବେଲେ ହେନ୍ତା ତ ରହିଯାଉଥିତା ନା। ଆଉ କେନ୍ ବଢ଼ିଆ କେଜି କରି କହିଥିତେ ବେଲେ ହଁ ଆଜ୍ଞା, ଇ କାମ୍ କି ସେ କାମ୍ କରୁଛନ୍ ତା ସରୁତା ବଲତେ ଆଉ ନେଇ ଆତେ ନା, ହେନ୍ତା ହଉଥିଲା। ତ ଇଥର ଏକା ସାଙ୍ଗେ ସାଙ୍ଗେ ବଢ଼ିଆକେ କହିଲେ ଆଉ ଦୁକାନେ ଯାଇକରି କିଣି ଆନଲେ। ରେଡ଼ିମେଡ଼୍ କବାଟ ମାନେ ତ ମିଲୁଛେ, ସେଟାକେ ନାପ୍ ଜୋଖ କରି କରି କଟା ଛଟା କରି କରି ଭିରାଲେ। ଆଜ୍ଞା ଡ୍ୟୁଟି ସିନା ନି ଯାଇ, ହେଲେ ଘରେ ଡ୍ୟୁଟି କରୁଛନ୍। କାଣା ଲ୍ୟାପଟପ୍ ନେ ବହରାଲେ ଆଉ ପ୍ରିଣ୍ଟ କରୁଛନ୍। ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ।